ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଗୋପବନ୍ଧୁ ଟାଉନ ହଲଠାରେ ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗୋପବନ୍ଧୁ ଟାଉନ ହଲ ପରିସରରେ ଗୁରୁଦେବଜୀ ଫାଉଣ୍ଡେସନ ଓ ଇନର ହୁଇଲ୍ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ଇନ୍ଦ୍ରମଣି ବେହେରା, ସୁଧାଂଶୁ ଦଳେଇ, ସମାଜସେବୀ ନରୋତ୍ତମ ସାହୁ, ସାଗରିକା ମିଶ୍ର, ବିରଞ୍ଚି ନାରାୟଣ ପାଣି ପ୍ରମୁଖ ଯୋଗ ଦେଇଥିଲେ। ସ୍ୱେଚ୍ଛାକୃତ ମୁଖ୍ୟ ଅତିଥିମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଅନୁଷ୍ଠାନ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଶିବିରକୁ ଅନୁଷ୍ଠାନର ନିର୍ଦ୍ଦେଶକ ବିଜ୍ଞାନ ମହାନ୍ତି ଓ ସୁଶାନ୍ତ ପାଣି ପରିଚାଳନା କରିଥିଲା ବେଳେ ପ୍ରତିଷ୍ଠାତା ସୌମ୍ୟବ୍ରତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ମହାମାରୀ ସମୟରେ ଯେତେବେଳେ ରକ୍ତର ଅଭାବ ଥାଏ କି ରକ୍ତହୀନତା ଯୋଗୁଁ ଲୋକ ମରନ୍ତି ଏବଂ ଏହି ସମୟରେ ଆମ ରାଜ୍ୟ ସରକାର ମୋ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୋ ପରିବାର ଓଡ଼ିଶା ମୋ ପରିବାର ତରଫରୁ ରକ୍ତବିନ୍ଦୁ କାର୍ଯ୍ୟକ୍ରମ କରୁଥିବା ବେଳେ ଏବେ ଗୁରୁଜୀ ଫାଉଣ୍ଡେସନ ଏବଂ ଇନର ହୁଇଲ୍ କ୍ଲବ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛନ୍ତି। ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଚିନ୍ତା କରୁଛନ୍ତି କିଭଳି।
ମୁଁ ସୌମ୍ୟ ସାହୁ, ଅଧ୍ୟକ୍ଷ, ଗୁରୁଦେବ ଫାଉଣ୍ଡେସନ। ଆମର ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ଆମର ବିଭିନ୍ନ ଅନୁଷ୍ଠାନ ସହିତ ଆମେ ଜଡ଼ିତ ଅଛୁ, ଖେଳ ଅନୁଷ୍ଠାନ। ଏ ପ୍ରଥମ ଥର ଗୁରୁଦେବଜୀ ଫାଉଣ୍ଡେସନ ରେଜିଷ୍ଟ୍ରେସନ ପରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବହୁତ ନିଆରା ହେଇଛି।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଢେଙ୍କାନାଳ ସଚେତନ ନାଗରିକ ଫୋରମ ଦ୍ୱାରା ଏକ ଭର୍ଚୁଆଲ ସଭା ଆୟୋଜନ ହୋଇଯାଇଛି। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଢେଙ୍କାନାଳ ଏକାଡେମୀ ଅଧ୍ୟକ୍ଷ ଡକ୍ଟର ରଜନୀକାନ୍ତ ତରାଇ, ବରିଷ୍ଠ ବୁଦ୍ଧିଜୀବୀ ଭରତ କୁମାର ଦାସ, ଅର୍ଜୁନ ସାହୁ, ରାଜନାରାୟଣ ତ୍ରିପାଠୀ, ରାଜକିଶୋର ବେହେରାଙ୍କ ସମେତ ଦଳମତ ନିର୍ବିଶେଷରେ ବହୁତ ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ ଉତ୍କଳ ଶ୍ରେଷ୍ଠ ବରପୁତ୍ର ଗୋପବନ୍ଧୁ ଦାସଙ୍କ ଆଦର୍ଶ ଧାରା ଉପସ୍ଥାପନା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ତାରିଖ 10/7/2021 ଦିନ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଢେଙ୍କାନାଳ ସିଭିଲ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ଦୌରାଜଜ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ଦେହୁରୀଙ୍କ ନେତୃତ୍ୱରେ ଢେଙ୍କାନାଳ ସିଭିଲ କୋର୍ଟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅଦାଲତର ମୋଟ 194ଟି ମାମଲା ଫଇସଲା କରାଯାଇଛି। ସେଥିମଧ୍ୟରୁ ମୋଟର ଦୁର୍ଘଟଣା ଜନିତ 61, ବିବାହ ଏବଂ ପାରିବାରିକ ମାମଲା 7ଟି, ଦେୱାନୀ ମାମଲା 84ଟି, ବିଭିନ୍ନ ପ୍ରକାରର ଫୌଜଦାରୀ ମାମଲା 42ଟି, ବ୍ୟାଙ୍କ ମାମଲା ଗୁଡ଼ିକ ଆପୋଷ ଭାବରେ ସମାଧାନ କରାଯାଇଛି। ମୋଟର ଜନିତ ପ୍ରାପ୍ୟ ବାବଦକୁ 2,01,23,000 ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟ ଅନ୍ୟ ମାମଲା ଗୁଡ଼ିକ ଜୋରିମାନା ଓ ବ୍ୟାଙ୍କ ଋଣ ଫଇସଲା ବାବଦକୁ 5,81,00,135 ଟଙ୍କା ସମସ୍ତ ଅଦାଲତ ମାନଙ୍କରେ ଆଦାୟ କରାଯାଇଛି। ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଶ୍ରୀ ଅମିୟ କୁମାର ସାହୁ, ପାରିବାରିକ ଅଦାଲତର ବିଚାରପତି ସୂର୍ଯ୍ୟନାରାୟଣ ଦ୍ୱିବେଦୀ, ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ରାଜକିଶୋର ମହାପାତ୍ର, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମୁକ୍ତିରଞ୍ଜନ ଶତପଥୀ, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀ ସୁଭାଷ ଚନ୍ଦ୍ର ଧଳ, ଅତିରିକ୍ତ ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଲୋପାମୁଦ୍ରା ପଣ୍ଡା, ଅଦାଲତ LROLTV ବିଚାରପତି ଶ୍ରୀ ସୁଶୀଲ କୁମାର ସାହୁ, ବରିଷ୍ଠ ଦେୱାନୀ ବିଚାରପତି ମହିଳା ଅଦାଲତ ଶ୍ରୀମତୀ ସାବିତ୍ରୀ ନାୟକ, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ସନ୍ଧ୍ୟା ରଥ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ନିଶା ଅଗ୍ରୱାଲା ଓ ଶ୍ରୀମୟୀ ନନ୍ଦ ଅଦାଲତ ପରିଚାଳନା କରିଥିଲେ। ରେଜିଷ୍ଟର ସିଭିଲ କୋର୍ଟ ଶ୍ରୀ ଚିନ୍ମୟ ମିଶ୍ର ଉପସ୍ଥିତ ଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସ୍ଥାୟୀ ନିରନ୍ତର ଲୋକ ଅଦାଲତର ବିଚାରପତି ଶ୍ରୀ ସୁକାନ୍ତ କିଶୋର ଜେନା, ସରକାରୀ ଆଇନଜୀବୀ ଶ୍ରୀ ପତିତପାବନ ମହାପାତ୍ର, ସ୍ଥାୟୀ ଏବଂ ନିରନ୍ତର ଲୋକ ଅଦାଲତ ସୁଭାଷିନୀ ମହାକୁଡ଼, ଜିଲ୍ଲା ଆଇନ ସେବା ପ୍ରାଧିକରଣ PLV panel lawyer, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ସିଭିଲ କୋର୍ଟର ସମସ୍ତ କର୍ମଚାରୀ ଅଦାଲତକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହାୟତା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅଞ୍ଚଳରୁ 19ଟି ଚୋରି ପାଣି ମଟର ଜବତ, 4 ଗିରଫ। ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ଗତ କିଛି ଦିନ ଧରି ପାଣି ପମ୍ପ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଗତକାଲି ରାତିରେ ଖବର ମିଳିଥିଲା ଯେ ଗୋଟିଏ ସ୍ଥାନରେ ପାଣି ପାଇପ୍ ବିକ୍ରି ହେଉଛି। ପୋଲିସ ଖବର ପାଇ ସେଠାରେ ପହଞ୍ଚି ଚଢ଼ାଉ କରି 2 ଜଣ ପାଣି ପମ୍ପ ଚୋର ଓ 2 ଜଣ ପାଣି ପମ୍ପ କିଣୁଥିବା ଗ୍ରାହକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଆଉ କିଛି ଚୋରଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।